ଶବ ବ୍ୟବଚ୍ଛେଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ। ଏଥିପାଇଁ ହସ୍ପିଟାଲର ଭିତ୍ତିଭୂମି ବଢ଼ାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ବର୍ତ୍ତମାନ ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହେଉନାହିଁ। ଏବେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହେଲେ ମୃତକଙ୍କ ପରିବାରକୁ ସେମାନଙ୍କ ପରିଜନଙ୍କ ମୃତଦେହ ମିଳିପାରିବ। ଏଥିସହ ଅଙ୍ଗଦାନ କାର୍ଯ୍ୟକ୍ରମକୁ ଏହା ଅଧିକ କ୍ରିୟାଶୀଳ ବି କରିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଗୋଟେ ବଡ଼ ଉପଲବ୍ଧି, ବଡ଼ ପଦକ୍ଷେପ, ଯେଉଁ ପ୍ରୋଟୋକଲଟି ବହୁ ବର୍ଷ ଧରି ଜାରି ରହିଥିଲା ସେଥିରେ ବଡ଼ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଶବ ବ୍ୟବଚ୍ଛେଦ ରାତିରେ ମଧ୍ୟ, ସନ୍ଧ୍ୟା ପରେ ମଧ୍ୟ ହେଇପାରିବ। ଇଏ କେତେ ବଡ଼ ଉପଲବ୍ଧି ଏବଂ ୟାଦ୍ୱାରା କିଭଳି ସାହାଯ୍ୟ ହେଇପାରିବ?
ମୁନାଲ, ଆପଣ ଜାଣିଛନ୍ତି ଯେ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ଭିତରେ ହିଁ ପୋଷ୍ଟମର୍ଟମ କରାଯାଉଥିଲା ଏବଂ ପୋଷ୍ଟମର୍ଟମର ଏ ବିଧି ବର୍ଷ ବର୍ଷ ଧରି ରହି ଆସିଥିଲା, କିନ୍ତୁ ଏବେ 24 ଘଣ୍ଟିଆ ହେବ। ତା ଅର୍ଥ ଯେଉଁ ଅଙ୍ଗଦାନ କାର୍ଯ୍ୟକ୍ରମ ଆଗକୁ ଯିବ, ସାରା ଦେଶରେ ଅନେକ ଲୋକ ୟାର ଉପଲବ୍ଧି ପାଇପାରିବେ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ବର୍ଷ ବର୍ଷ ଧରି ଯେଉଁ ବିଧି ରହିଥିଲା, ଗୋଟିଏ ପ୍ରୋଟୋକଲ ରହିଥିଲା ଯେ ରାତିରେ ପୋଷ୍ଟମର୍ଟମ କରାଯିବ ନାହିଁ, ତାର କାରଣଟା କ'ଣ?
ନାଇଁ, ଦେଖନ୍ତୁ, ନର୍ମାଲି ବର୍ତ୍ତମାନ ଆମର ଇଣ୍ଡିଆରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଇଣ୍ଡିଆରେ ଯେଉଁ ରୁଲ୍ ଅଛି, ଇଣ୍ଡିଆନ୍ ରୁଲ୍ ଅନୁସାରେ ମର୍ଣ୍ଣିଂରେ ବର୍ତ୍ତମାନ ସନରାଇଜ୍ରୁ ସନସେଟ୍ ଭିତରେ ହିଁ ପୋଷ୍ଟମର୍ଟମ୍ କରାଯିବ। ଏବଂ ତା ଛଡ଼ା ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଯେଉଁ ଜାଗାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ ନାଇଁ ୟାକୁ ଯଦି ରାତିରେ ଆମେ ପୋଷ୍ଟମର୍ଟମ୍ ନ କରି ଡିସ୍ପୋଜ୍ ନ କରୁ, ତାହେଲେ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିବ, ତାହେଲେ ଯାଇକି ଆଇଦର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, କଲେକ୍ଟର ହୁଅନ୍ତୁ କିମ୍ବା DCP ହୁଅନ୍ତୁ, ତାଙ୍କର ଆଦେଶରେ ବର୍ତ୍ତମାନ ଆମର ରାତିରେ ପୋଷ୍ଟମର୍ଟମ୍ ନର୍ମାଲି କରାଯାଉଥିଲା ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ବହୁତ ବର୍ତ୍ତମାନ ଅବିକା ଆର କାରଣ ବି ହେଉଛି ଯେ ସନରାଇଜ୍ରୁ ସନସେଟ୍ ଭିତରେ କଲେ ଏ ଯେଉଁ ସନରାଇଜ୍ର ଯେଉଁ ସୂର୍ଯ୍ୟଙ୍କ କିରଣରେ ଯେଉଁ ବଡ଼ିର ଯେଉଁ ଆମେ କାହିଁକି ପୋଷ୍ଟମର୍ଟମ୍ କରୁଛୁ, ଆମେ ପୋଷ୍ଟମର୍ଟମ୍ କରୁଛୁ ଏଇଥିପାଇଁ ଯେ ତାର ବର୍ତ୍ତମାନ କଜ୍ ଅଫ୍ ଡେଥ୍ କ'ଣ ଜାଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯଦି ଦିନବେଳା ପୋଷ୍ଟମର୍ଟମ୍ ନ କରି ରାତିରେ କରାଯାଏ, ତାହେଲେ ବର୍ତ୍ତମାନ ଯେଉଁ କଲର୍ଟା ଦିନବେଳା ସୂର୍ଯ୍ୟଙ୍କ କିରଣରେ ନାଲି ଦିଶୁଛି, ରକ୍ତର କଲର୍ଟା ନାଲି, ସେ ବର୍ତ୍ତମାନ ଅବିକା ରାତିରେ ଯଦି ସେଇ କଲର୍କୁ ଦେଖାଯାଏ ତାହେଲେ ଆପଣ ଦେଖିବେ ତାର କଲର୍ ହେଲାଣି ପର୍ପେଲ୍। ତ ପର୍ପେଲ୍ ବୋଲିକା ଟକ୍ସିକୋଲୋଜିରେ ଆମର କୌଣସି ସେମିତି ନାହିଁ ରଙ୍ଗ ଯେଉଁଟାକି ପର୍ପେଲ୍ କଲର୍ ପାଠରେ। ତେଣୁ ସେଥିପାଇଁ ବର୍ତ୍ତମାନ ଅବିକା ଯେଉଁ ଚେଞ୍ଜେସ୍ ଅଫ୍ କଲର୍ ଗୁଡ଼ାକ ରାତିରେ ଠିକ୍ରେ ଜଣାପଡ଼ିବ ନାହିଁ।
ଏବଂ ନୂଆ ପ୍ରୋଟୋକଲରେ ପର୍ଯ୍ୟାପ୍ତ ଲାଇଟ୍ ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ଦେଖନ୍ତୁ, ଯଦି ବର୍ତ୍ତମାନ ଅବିକା ତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର କରିଛନ୍ତି କିମ୍ବା ତାଙ୍କର ଯେଉଁ ହେଲ୍ଥ ମିନିଷ୍ଟର ପ୍ରୋଟୋକଲ୍ ଆସିଛି, ସେଥିରେ ସେ କ୍ଲିନ୍ କଟ୍ କହିଛନ୍ତି ଯେଉଁ ଜାଗାରେ ତାର ଇନଫ୍ରାଷ୍ଟ୍ରକ୍ଚର ଥିବ। ତାମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ ସେଇ ଅନୁସାରେ ସେ ପୋଷ୍ଟମର୍ଟମ୍ ଘରରେ ସେତିକି ଇଲୁମିନେସନ୍ ହେଉଥିବ, ସ୍ୟାଡ଼ୋଲେସ୍ ଲାଇଟ୍ ଥିବା ଦରକାର। ତାକୁ ଛାଡ଼ିକି ବର୍ତ୍ତମାନ କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରାତିରେ ପୋଷ୍ଟମର୍ଟମ୍ କରିବା ପାଇଁ ଇଭିନ୍ ହ୍ୟୁମାନ୍ ରିସୋର୍ସ ବି ଆଡିକ୍ୱେଟଲି ଥିବା ଦରକାର, ତାହେଲେ ଯାଇକି ରାତି ବେଳରେ ଆପଣ ପୋଷ୍ଟମର୍ଟମ୍ କରିପାରିବେ। କିନ୍ତୁ ଯେଉଁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଅବିକା ଇଲୁମିନେସନ୍ ସେ ପୋଷ୍ଟମର୍ଟମ୍ ଘରେ ଠିକ୍ରେ ନାହିଁ, ସେ ଜାଗାରେ ବର୍ତ୍ତମାନ ପୋଷ୍ଟମର୍ଟମ୍
ଆମେ ଏବେ ଯେଉଁଠି ଆଲୋଚନା କରୁଛେ, ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲରେ ଆମେ ଆଲୋଚନା କରୁଛେ। ଆପଣ କୁହନ୍ତୁ, ରାଜ୍ୟରେ ଏଥିପାଇଁ କେତେ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି? ଏବଂ ଆଉ ଗୋଟେ ଦିଗକୁ ଦେଖିବେ, ଯେଉଁ ଅଙ୍ଗଦାନ ବା ଯେଉଁ ଅଙ୍ଗ ହଠାତ୍ କି ଜଣେ ଆକ୍ସିଡେଣ୍ଟ ରହୁଛି, ଅନେକ ଅଙ୍ଗ ଅନ୍ୟ ଦେହରେ ବ୍ୟବହାର କରାଯାଇପାରୁଛି, ଏ କ୍ଷେତ୍ରଟାକୁ କେମିତି ଦେଖିବେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ପ୍ରଥମେ ଦେଖିବାକୁ ପଡ଼ିବ ରାତିରେ ପୋଷ୍ଟମର୍ଟମଟାରେ ନିଶ୍ଚିତ ଭାବରେ ଇଲୁମିନେସନ୍ ବହୁତ ଦରକାର। ଇନଫ୍ରାଷ୍ଟ୍ରକ୍ଚର ସେଠି ଆଡିକ୍ୱେଟଲି ନହେଲେ ରାତିରେ ରେଗୁଲାରଲି ପୋଷ୍ଟମର୍ଟମ୍ କରିବାଟା ଅସମ୍ଭବ। ବର୍ତ୍ତମାନ ଯଦି ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯାଏ, ବର୍ତ୍ତମାନ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ତାକୁ ଇଭାଲୁଏଟ୍ କରିବେ ଏବଂ ଆମର ବର୍ତ୍ତମାନ ଷ୍ଟେଟ୍ ପାଇଁ ବର୍ତ୍ତମାନ ଏଇଟା କେତେ କାର୍ଯ୍ୟକ୍ଷମ ହେବ ଏବଂ କରିବେ, ସେଇଟା ବର୍ତ୍ତମାନ ଅବିକା ଆମର ଗଭର୍ଣ୍ଣମେଣ୍ଟ ତାକୁ ଡିସାଇଡ଼୍ କରିବ। ବର୍ତ୍ତମାନ କିନ୍ତୁ ଗୋଟେ ଜିନିଷ, ଯଦି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଠିକ୍ରେ ଡେଭଲପ୍ କରାଯାଏ ଏବଂ ବହୁତ ଭଲରେ ବର୍ତ୍ତମାନ ଅବିକା ଇଲୁମିନେସନ୍ କରାଯାଏ, ସ୍ୟାଡ଼ୋଲେସ୍ ଲାଇଟ୍ ଯଦି ଦିଆଯାଏ, ହେଇପାରେ ବର୍ତ୍ତମାନ ଏଇ ଯେଉଁ ଆପଣ ଅଙ୍ଗଦାନ ଜିନିଷ କହୁଥିଲେ, ନିଶ୍ଚିତ ଭାବରେ ସେଇଟା ଅଧିକାରୁ ଅଧିକାତର ହେବ, ଏଥିରେ ଡାଉଟ୍ ନାହିଁ।
କିନ୍ତୁ ଆକୁ ପ୍ରଥମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତର୍ଜମା କରିବେ, ଭଲରେ ଦେଖିବେ, ବର୍ତ୍ତମାନ ଅବିକା କେଉଁ କେଉଁ ଜାଗାରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ, କେଉଁ ଜାଗାରେ ନାଇଟ୍ରେ ପୋଷ୍ଟମର୍ଟମ୍ ହେଇପାରିବ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ଼୍ କରିବେ।
ଧନ୍ୟବାଦ ଡାକ୍ତର ଭୁବନାନନ୍ଦ ମହାରଣା। ଆପଣ ଶୁଣୁଥିଲେ ଏସ୍ସିବିର ଜରୁରୀକାଳୀନ ଅଧିକାରୀଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ରାଜ୍ୟ ସରକାର ନିଶ୍ଚିତ ରୂପେ ଏହାର ତର୍ଜମା କରିବେ ଏବଂ ରାଜ୍ୟରେ ଯେଉଁ ସବୁ ସ୍ଥାନରେ ଆବଶ୍ୟକ ପଡ଼ୁଥିବ ସେ ସ୍ଥାନରେ ଆରମ୍ଭ କରାଯିବ 24 ଘଣ୍ଟିଆ ପୋଷ୍ଟମର୍ଟମ ବା ରାତିରେ କରାଯିବ ଏହି ପୋଷ୍ଟମର୍ଟମ, ଯାହାକି ଅଙ୍ଗଦାନ ଅଭିଯାନକୁ ଆହୁରି ଆଗକୁ ନେବ, ଅନେକ ଜୀବନ ବଞ୍ଚେଇ ହେବ ଏବଂ ଅନେକ ଲୋକ ମଧ୍ୟ ଉପକୃତ ପାଇବେ। ଯେଉଁ ମୃତକଙ୍କ ପରିବାର ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା, ସେମାନେ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ପରେ ମୃତଦେହ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।